ରାଣୀ, କାହିଁକି ଚିନ୍ତା କରୁଛୁ? ମୁଁ ଯେ ଥିଲେ ତୋର କୋଳେ କେତେ ଯେ ପୁତ୍ର ଭରିଦେବି ଗୋ ରାଣୀ। ଶୁଣ ରେ ପ୍ରାଣ ବନ୍ଧବୀରେ, ଏବେ କହିବା ବାଣୀ।
18 ବର୍ଷର ପିଲା, 18 ବର୍ଷ।
ବିଅଠେ ଶୋକ କି ପାଗ ତୁ କରୁଛୁ ନ ଜାଣି, ଯେ ବଡ଼ ପୁତ୍ର ଗୋଟିକ, ଯେ ବଡ଼ ପୁତ୍ର ଗୋଟିକ ତୋର ଗର୍ଭ କଲୁ ଜାତ, ସେଇ ପୁତ୍ର ଲାଗି ସଖିରେ ମୋର ମରଣ ନିହତ। ଆ ସଖିରେ, ଟିକେ ଶୁଣ।
ଚନ୍ଦ୍ରହୀନ ନିଶି, ପଦ୍ମହୀନ ସରୋବର, ପତିହୀନ ରମଣୀ ଯେ ଧର୍ମହୀନ ନର। ଧନହୀନ ଗୃହୀ ଜନ, ଶିଶୁହୀନ ଗୃହ, ଏ ସକଳ ମୃତ୍ୟୁ ତୁଲ୍ୟ, ନାହିଁ ସଂଶୟ। ପତି ମୃତ୍ୟୁ ହେଲେ ବଞ୍ଚି ରହେ ଯେ ରମଣୀ,
ରାଣୀ,
ସେ ଅସତୀ ବୋଲି ଧର୍ମଶାସ୍ତ୍ର ମଧ୍ୟେ ଗଣି। ଆ
ମିଥୁନ,
ଆ
ଏ ଲାଇନଟା ପୁରା କମ୍ପ୍ଲିଟ୍ କରିବୁ, ହେଲା।
ହେ ଆ ଆ ଆ।
ସଖିରେ, ମୁଁ ଯେବେ ମରନ୍ତି ସଖିରେ, ପୁତ୍ର କି କରନ୍ତା ତତେ? ଏ କଥାକୁ ସଖିରେ ତୁ ବିଚାର କର ଚିତେ ସୁନ୍ଦରୀ। ସୁନ୍ଦରୀ, ଏ ନାରୀ ମାନଙ୍କ ଧର୍ମ ଗୋ, ଏ ନାରୀ ମାନଙ୍କ ଧର୍ମ ଗୋ, ପୁଣି ପତି ସେବା ମୂଳ। ପତି ବିନା ନାରୀ ଜନ୍ମ ଗୋ ଅଟେ ଅମଙ୍ଗଳ। କିରେ ତୁଟି ବଛଡ଼ା, ଆଗ ମାତା ପିତା ଭ୍ରାତରେ, ମାତା ପିତା।
ରତ୍ନ ସରସ କବିତା ବାସ ରତ୍ନ ଜଗାସୀ ବିଦ୍ୟାରତ୍ନ ପରମ ବିଦୁଷ।